ବିଭିନ୍ନ ଦାବି ନେଇ ବୀମା ସପ୍ତାହରୁ ଏଲ୍ଆଇସି ଅଭିକର୍ତ୍ତା ସଂଘ ପକ୍ଷରୁ ଆରମ୍ଭ ହେଲା ଗଣଧାରଣା। ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି କର୍ମକର୍ତ୍ତାଙ୍କ ସୂଚନା। 66ତମ ବୀମା ସପ୍ତାହ ପାଳନ ଅବସରରେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଜିଲ୍ଲା ଅଭିକର୍ତ୍ତା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବାଲେଶ୍ୱର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ଏଲ୍ଆଇସି ଏଜେଣ୍ଟ ମହାସଂଘର ଆହ୍ୱାନ କ୍ରମେ ଏହି ବିକ୍ଷୋଭ ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ବୀମା ଧାରକମାନଙ୍କୁ ପ୍ରଦାନ ହେଉଥିବା ଋଣର ସୁଧହାର ହ୍ରାସ କରିବା, ପ୍ରତ୍ୟେକ ଦେୟ ଉପରୁ ଜିଏସ୍ଟି ଛାଡ଼, 5 ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିବା ବୀମା ପୁନଃ ପ୍ରଚଳନ ପାଇଁ ବ୍ୟବସ୍ଥା, ଅଭିକର୍ତ୍ତାମାନଙ୍କର ଗ୍ରାଚ୍ୟୁଇଟି, ଗ୍ରୁପ୍ ଇନ୍ସୁରାନ୍ସ ଏବଂ ସ୍ୱାସ୍ଥ୍ୟ ବୀମା ଅନୁଦାନ ବୃଦ୍ଧି, ଅଭିକର୍ତ୍ତାଙ୍କ ସନ୍ତାନମାନଙ୍କର ଉଚ୍ଚଶିକ୍ଷା ପାଇଁ ଋଣ ବ୍ୟବସ୍ଥା ପ୍ରଭୃତି ଦାବି ନେଇ ଏହି ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସେମାନେ ସୂଚନା ଦେଇଛନ୍ତି।
ଏଲ୍ଆଇସିର ପଲିସି ହୋଲ୍ଡର ମାରଣ ନୀତି ଆଉ ଏଜେଣ୍ଟ ମାରଣ ନୀତି ପାଇଁ ଆମେ ଆଜି ସାରା ଦେଶ, ଖାଲି ଆମ ବାଲେଶ୍ୱର ବ୍ରାଞ୍ଚ ନୁହେଁ, ସାରା ଦେଶ ଆଜି ଆମେ ଏଜିଟେସନରେ ଓହ୍ଲେଇଛୁ। ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଗଭର୍ଣ୍ଣମେଣ୍ଟ, ଆମର ମ୍ୟାନେଜମେଣ୍ଟ ଶୁଣୁନାହିଁ କି ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ। ତେଣୁ ବାଧ୍ୟ ହୋଇ ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ପଲିସି ହୋଲ୍ଡରମାନଙ୍କୁ ଆଜିକା ଡେଟ୍ରେ ଇଣ୍ଟରେଷ୍ଟ ରେଟ୍, ମାନେ ଯେଟା ପଲିସି ହୋଲ୍ଡର ଦେବେ, କୌଣସି ଆଡ଼େ 6-7% ଅଧିକା ନାହିଁ, କିନ୍ତୁ ଏଲ୍ଆଇସି ପଲିସି ହୋଲ୍ଡର ଲୋନ୍ରେ 10% ଚାର୍ଜ କରୁଛି, ଲେଟ୍ ଫି 10% ଚାର୍ଜ କରୁଛି, ଯେଉଁଟାକି କୌଣସି ଜାଗାରେ ହିଁ ନାହିଁ। ଜିଏସଟି, ପଲିସି ହୋଲ୍ଡର ଯେଉଁମାନେ ବହୁତ କଷ୍ଟରେ ତ ପଲିସି ନେଉଛନ୍ତି, କିଏ 5,000 6,000 ପ୍ରିମିୟମ ନେଉଛି, ତା ଉପରେ ଜିଏସଟି, ଯେଉଁଟାକି ଏଥିରେ ଆଦୌ ଆପ୍ଲିକେବଲ ନୁହଁ। ବୋନସ୍ ରେଟ୍ଟା ନିହାତି ବଢ଼ିବା ଦରକାର। ବୋନସ୍ ରେଟ୍ ନ ବଢ଼ିଲେ କେହି ପଲିସି ନେବେ ନାହିଁ, କାହିଁକିନା ଅଦର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନଠୁ ଆମର ବୋନସ୍ ରେଟ୍ ବହୁତ କମ୍। ତେଣୁ ଏଟା ନହେଲେ ପଲିସି ହୋଲ୍ଡର ଆଟ୍ରାକ୍ଟେଡ୍ ହେବେ ନାହିଁ। ଏଫିସିଏଣ୍ଟ ସର୍ଭିସ ଦରକାର ଆମର ପଲିସି ହୋଲ୍ଡର ମାନଙ୍କୁ। ସର୍ଭିସର ବହୁତ ଊଣା ରହୁଛି ଯଦି କମ୍ପେୟାର ଟୁ ପ୍ରାଇଭେଟ ଇନ୍ସୁରାନ୍ସ। ଆମର ଏଠି ଇନ୍ସୁରାନ୍ସ ସର୍ଭିସର ଘୋର ଅଭାବ ରହୁଛି। ତେଣୁ ସେଟା ବି ଆମର ରହୁଛି ଗୋଟେ। ଆଉ ଗୋଟେ ବହୁତ ବଡ଼ ବୋଝ ଲଦି ଦେଇଛି ପଲିସି ହୋଲ୍ଡର ଉପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଯଦି ଆପଣଙ୍କ ମ୍ୟାଚୁରିଟି ଆପଣ 6 ମାସ ଭିତରେ ଆପ୍ଲାଏ ନ କରୁଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ୱେଲଫେୟାର ଫଣ୍ଡକୁ ପଳେଇ ଯାଉଛି। କୋଉଠି ଫରେନ୍ରେ ଅଛି, କିଏ କେଇଠି ଅଛି, କିଏ ବି ଜାଣିନି, ଏକ୍ସପାୟାର କରିଗଲାଣି, 6 ମାସ ପରେ ପଳେଇଗଲା ବେଳକୁ ପଲିସି ହୋଲ୍ଡର ପଇସା, ହାର୍ଡ ଆର୍ନ ମନି, 20-25 ବର୍ଷର ତାଙ୍କର ମାନେ ସଞ୍ଚିତ ଅର୍ଥ, ସେଟା ବ୍ୟାକ୍ କରି ହେଉଛି। ତେଣୁ ତା ପାଇଁ ବି ଆମର ଲଢ଼େଇ ରହୁଛି। ସିଟିଜେନ ଚାର୍ଟର, ଯେଉଁ ପଲିସି ହୋଲ୍ଡରକୁ ଏଲ୍ଆଇସି କ'ଣ କ'ଣ ସର୍ଭିସ ଦେବ, କେତେ ଦିନରେ ଦେବ, ସେଟାକୁ କେଇଠି ଲୁଚେଇ ମୁଚେଇକି ରଖୁଛନ୍ତି। ସେଟା କିନ୍ତୁ ଗୋଟେ ପ୍ରମିନେଣ୍ଟ ଜାଗାରେ ରହିବ, ଯାହାଫଳରେ ପଲିସି ହୋଲ୍ଡର ମାନେ କ୍ଲିୟର ଦେଖିପାରିବେ, ଜାଣିପାରିବେ, ଏୱାର ବି ହେଇପାରିବେ। ତାଙ୍କଠୁ ଫିଡବ୍ୟାକ୍ ପାଇଁ ଗୋଟେ ରେଟିଂ, ସବୁ ଜାଗାରେ ଏବେ ରେଟିଂ ସିଷ୍ଟମ ହେଲାଣି। ଏଥିରେ ବି ଯଦି ଜଣେ ପଲିସି ହୋଲ୍ଡର ଆଇଲା, ତାର କେତେ ଦୂର ସାଟିସ୍ଫାଏ ହେଲା, ତାକୁ ଯଦି ରେଟିଂ ଅପସନ ଦିଆଯାଆନ୍ତା, ତଥାପି ଏଟା ଆମେ ଜାଣିପାରନ୍ତୁ ଇଣ୍ଟରନାଲ ଆମେ କେତେ ଆଗରେ ଅଛୁ ବା କେତେ ପଛରେ ରହିଛୁ।
ଭାରତୀୟ ଜୀବନ ବୀମା ନିଗମର ଅଭିବୃଦ୍ଧି ହାର ଆଶାତୀତ ବଢ଼ିଥିବା ବେଳେ ଅଭିକର୍ତ୍ତାମାନଙ୍କୁ ବୋନସ୍ ପ୍ରଦାନରେ କର୍ତ୍ତୃପକ୍ଷ କାହିଁକି କାର୍ପଣ୍ୟତା ଦେଖାଉଛନ୍ତି ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରଶ୍ନ କରିଛନ୍ତି। ଅଭିକର୍ତ୍ତା ଏବଂ ବୀମାଧାରକଙ୍କର ସ୍ୱାର୍ଥ ରକ୍ଷା ପାଇଁ ଭାରତୀୟ ଜୀବନ ବୀମା ନିଗମ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ହୋଇଥିବା ବେଳେ ଏହା ନଭେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସର୍ବପ୍ରଥମେ ଏଇ ଆପଣମାନଙ୍କ ମାଧ୍ୟମରେ ଏଲ୍ଆଇସିର 66ତମ ବାର୍ଷିକକୁ, ଆନିଭର୍ସରୀକୁ ମୁଁ ସ୍ୱାଗତ କରୁଛି କି ଏଇ ଯେଉଁ ଏଲ୍ଆଇସି ଆଜି 1956 ମସିହାରୁ ଆଜି ପର୍ଯ୍ୟନ୍ତ 500 କୋଟି ଟଙ୍କାର ବେପାର ନେଇକି 40,000 କୋଟି ଟଙ୍କାର ବେପାର ଆଜି କରିପାରିଛି, ସେ ସବୁ ପସିବୁଲ ହେଇଛି କେବଳ ଏଜେଣ୍ଟମାନଙ୍କର ଦୃଢ଼ ଇଚ୍ଛାଶକ୍ତି ଆଉ ଝାଳ ବୁହା ପରିଶ୍ରମ, ଏ ସବୁ ପାଇଁ ଏସବୁ ଆଜି ହେଇଛି। କିନ୍ତୁ ମ୍ୟାନେଜମେଣ୍ଟ ଆଉ ଭାରତ ସରକାର ଏଇ ଏଜେଣ୍ଟ ମାରଣା ନୀତିରେ ଆମକୁ ପୁରା ତଳିତଳାନ୍ତ କରିସାରିଲେଣି। 1956 ମସିହାରେ ଯେଉଁ କମିଶନ ରେଟ୍ ଯାହା ଥିଲା, ସମସ୍ତ ଇନଫ୍ଲେସନ ପରେ ଆମର ଆଜି ମଧ୍ୟ ସେଇ ସମାନ କମିଶନ ରେଟ୍ ପାଉଛି। ତା ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଇଏ ଆଜିଠାରୁ ଆରମ୍ଭ ହୋଇକି ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିରେ ଆମେ କୌଣସି ବିଜନେସ୍ ଦେବା ନାହିଁ ବା କର୍ପୋରେସନ କୌଣସି ପ୍ରକାର ସାହାଯ୍ୟ କରିବୁ ନାହିଁ ବୋଲି ଆମେ ମନସ୍ଥ କରିଛୁ। ତାପରେ ଆମର ଅଲଗା ଅଲଗା ଡିମାଣ୍ଡ ହେଉଛି ଯେ ପଲିସି ହୋଲ୍ଡର ମାନଙ୍କର ଯେଉଁ ବୋନସ୍ ରେଟ୍ ବା ଇଣ୍ଟରେଷ୍ଟ ରେଟ୍ ଆମେ ବଢ଼ାଇବାକୁ ଚାହୁଁଛୁ। ସେଟା ପାଇଲେ ଆମର ଅଗଣିତ ପଲିସିଧାରୀ ୟା ମାଧ୍ୟମରେ ଉପକୃତ ହେବେ। ପ୍ଲସ୍ ଏଜେଣ୍ଟମାନଙ୍କ ଯେଉଁ କମିଶନ ବଢ଼ିବା ସଙ୍ଗେ ସଙ୍ଗେ ଗ୍ରାଚୁଇଟି ମଧ୍ୟ ବଢ଼ାଇବାକୁ ଆମକୁ ଦେଉଛୁ, ଆମେ ନିବେଦନ କରୁଛୁ ମ୍ୟାନେଜମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ପାଖରେ। କାହିଁକିନା ବିନା ଗ୍ରାଚୁଇଟିରେ ସମସ୍ତେ ଆଜିକାଲି ଯୋଉଠି ଯିଏ ଅଛନ୍ତି, ସମସ୍ତଙ୍କର ଗ୍ରାଚୁଇଟି, ଇଏଫ୍, ପିଏଫ୍, ଇଏସ୍ଆଇ ସବୁ କଟୁଛି। କିନ୍ତୁ ଏଜେଣ୍ଟ ମାନେ 30 ବର୍ଷ, 40 ବର୍ଷ ପୁରା ଜୀବନ ଦେଇ ଦେଉଛନ୍ତି ଏଲ୍ଆଇସି ପାଇଁ, ତାଙ୍କର ନା ଇଏଫ୍ ଅଛି ନା ଗ୍ରାଚୁଇଟି, ଗୋଟେ ହ୍ୟାଣ୍ଡସମ୍ ଗ୍ରାଚୁଇଟି ଅଛି। ଆମେ ଚାହୁଁଛୁ ଗ୍ରାଚୁଇଟି ମଧ୍ୟ ବଢ଼ୁ।
ବାଲେଶ୍ୱର ଏଲ୍ଆଇସି ଅଭିକର୍ତ୍ତା ସଂଘର ସଭାପତି ରବୀନ୍ଦ୍ର କୁମାର ମହାନ୍ତି, ସମ୍ପାଦକ ଦୟାନିଧି ଜେନା, ପୂର୍ବତନ ସଭାପତି ଜଗନ୍ନାଥ କର, ଉପସଭାପତି ସୂର୍ଯ୍ୟନାରାୟଣ ରଥ, ସହ ସମ୍ପାଦକ ଅଞ୍ଜନ କୁମାର ସାହୁ, କୋଷାଧ୍ୟକ୍ଷ ବସନ୍ତ କୁମାର ହୋତା, ନନୀଗୋପାଳ ମହାନ୍ତି, ଅଭୟାନନ୍ଦ ଗୋସ୍ୱାମୀ, ପଶୁରଞ୍ଜନ ଦାସ ପ୍ରମୁଖଙ୍କ ସମେତ କଟକ ମଣ୍ଡଳର ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଏବଂ ଶତାଧିକ ଅଭିକର୍ତ୍ତା ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।